ରକ୍ତଦାନ ମହାପୂଣ୍ୟ। ଝିରପାଣି ସାଇନିଂ କ୍ଲବ ଠାରେ ଆୟୋଜନ ହେଲା ରକ୍ତଦାନ ଶିବିର। ରାଉରକେଲା ସହରର ଝିରପାଣି ସାଇନିଂ କ୍ଲବ ଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଝିରପାଣି ବାସିନ୍ଦା କାଲା ଖାଲକୋ ଏବଂ ଜୟନ୍ତ ପତିଙ୍କ ନେତୃତ୍ୱରେ ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟଟି କରାଯାଇଥିଲା। ଝିରପାଣି ଅଞ୍ଚଳର ବସବାସ କରୁଥିବା ଜନସାଧାରଣମାନେ ସ୍ୱତଃ ପ୍ରବୃତ୍ତ ଉତ୍ସାହିତ ହୋଇ ରକ୍ତଦାନ କରୁଥିବାର ଦେଖାଯାଇଥିଲା। ରକ୍ତଦାନ ଶିବିରଟି ସକାଳ 7ଟାରେ ଆରମ୍ଭ ହୋଇ ଅପରାହ୍ନ 1ଟା ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କାର୍ଯ୍ୟକ୍ରମକୁ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଉଦ୍ଘାଟନ କରିଥିବା ବେଳେ ହାଲୁ ମୁଣ୍ଡାରୀ, ପ୍ରଶାନ୍ତ ସେଠୀ, ରଞ୍ଜିତ ବୋଷ, ଚକ୍ରଧର ମଲ୍ଲିକ, ମହେନ୍ଦ୍ର କୁମ୍ଭାର, ବିଚିତ୍ରାନନ୍ଦ କର, ରାମଚନ୍ଦ୍ର ଡିଆ, ଶୁଭଶୋଭମ ତନ୍ତ୍ରୀ, ପ୍ରତିମା ପାତ୍ର, ଭାରତୀ ତନ୍ତ୍ରୀ, ଜାହ୍ନବୀ ତନ୍ତ୍ରୀ ପ୍ରମୁଖ ରହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳିତ କରିଥିଲେ। ଏହି ରକ୍ତଦାନ ଶିବିର 7 ସପ୍ତାହ ଧରି ରାଉରକେଲା ସମେତ ବିଭିନ୍ନ ପଞ୍ଚାୟତ ଏହି ରକ୍ତଦାନ କାର୍ଯ୍ୟକ୍ରମ ଚାଲୁ ରହିଛି। ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି କି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଓ ଆଗକୁ ମଧ୍ୟ ଏହା ଚାଲୁ ରହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସତ୍ୟଦିଶା ନ୍ୟୁଜ୍ ଆଲର୍ଟ।
ମୁଁ ଏକ୍ସ MLA ଶ୍ରୀଯୁକ୍ତ ହାଲୁ ମୁଣ୍ଡାରୀ ଆଉ ପ୍ରେଜେନ୍ସ ଜିଲ୍ଲା ପରିଷଦ ମେମ୍ବର ବିଶ୍ରା କର। ଦେଖନ୍ତୁ, ନବୀନ ପଟ୍ଟନାୟକ ଯେଉଁ ଦିନଠୁ ସରକାରରେ ଆସିଛି, ତାପରେ ଏ ବ୍ଲଡ଼ ଡୋନେସନକୁ ବହୁତ ସେ ମହତ୍ତ୍ୱ ଦେଇଛନ୍ତି। ଆଉ ବହୁତ ଲକ୍ଷ, ମାନେ ହଜାର ହଜାର ଲକ୍ଷ ମାନେ ଲୋକ ଜୀବନ ଦାନ ପାଇଛନ୍ତି। ଆଉ ଧନ୍ୟବାଦ ଦେବା ଆମର ଶାରଦା ପ୍ରସାଦ ନାୟକକୁ, ଶାରଦା ଭାଇକୁ। ସେ ସବୁବେଳେ ଏଇ ବ୍ଲଡ଼ ଡୋନେସନକୁ ବହୁତ ମହତ୍ତ୍ୱ ଦିଏ। ଯେତେବେଳେ ଯେତେ ଆମକୁ କହିଦେଲା, କାଲି ପରଦିନ ସେ କହିଲା ଯାଇକି ତୁମେ ବ୍ଲଡ଼ ଡୋନେସନର ବ୍ୟବସ୍ଥା କର ଝିରପାଣିରେ, ସେ ତାଙ୍କର ଆଦେଶରେ ଆମର ପିଲାମାନେ ସମସ୍ତେ ଲାଗି ପଡ଼ିକି, ଆମର ଅଛନ୍ତି ଜୟନ୍ତ ଭାଇ ଅଛନ୍ତି, ଚକ୍ରା ଭାଇ ଅଛନ୍ତି, ଆମର ବୋସ ରଞ୍ଜିତ ଭାଇ ଅଛନ୍ତି, ସମସ୍ତେ ଲାଗି ପଡ଼ିକି ପୁରା ଏଇ ବ୍ଲଡ଼ କ୍ୟାମ୍ପଟା ଆମେ ଆରମ୍ଭ କରିଛୁ। ଆଉ କଣ୍ଟିନ୍ୟୁ ଆମର ଚାଲିବ, କିଛି ନାହିଁ। ଏବେ 12-13 ଜଣ ହେଇଗଲେଣି। ଆମେ ଆଶା କରିଛୁ 25-30ଟା ଦେବା ଲାଗି ଆମେ ଚେଷ୍ଟା ଚଲାଇଛୁ। ଧନ୍ୟବାଦ, thank you.
ଆଜିର କାର୍ଯ୍ୟକ୍ରମ ଆପଣ ଭଲ ଭାବରେ ଜାଣିଥିବେ, ଦୀର୍ଘ ଗୋଟିଏ ମାସ ଧରି 7ଟି ୱିକ୍ ହେଲା ଏଇଭଳି ରକ୍ତଦାନ ଶିବିର ରାଉରକେଲା ନିର୍ବାଚନ ମଣ୍ଡଳୀରେ ଆମର ପ୍ରିୟ ନେତା, ବିଧାୟକ, ଆମ ସମସ୍ତଙ୍କର ବଡ଼ ଭାଇ ଶାରଦା ଭାଇଙ୍କ ନେତୃତ୍ୱରେ ଏଇଭଳି ପ୍ରତ୍ୟେକ ୱାର୍ଡ଼ ଏବଂ ପଞ୍ଚାୟତରେ ପ୍ରତ୍ୟେକ ରବିବାର ଦିନ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଚାଲୁଅଛି ଏବଂ ଜାରି ମଧ୍ୟ ରହିଛି। ଆଜି ପଞ୍ଚାୟତ ଝିଲପାଣି ପଞ୍ଚାୟତରେ ଆଜି ଆମର ହାଲୁଦା ଅଛନ୍ତି, ଆମର ଏକ୍ସ MLA ଜିଲ୍ଲା ପରିଷଦ, ଏବଂ ଆମର ଜୟନ୍ତ ପତି, ଆଉ ଆମର ରଞ୍ଜିତ, ମହେନ୍ଦ୍ର ଏବଂ କାହ୍ଲା ଭାଇ, ଅନେକ ନେତୃତ୍ୱ ଅଛନ୍ତି, ବ୍ୟକ୍ତିତ୍ୱ ଅଛନ୍ତି। ଆଜି ରକ୍ତଦାନ ଶିବିର ସ୍ୱତଃସ୍ଫୂର୍ତ୍ତ ଭାବରେ ଝିଲପାଣି ପଞ୍ଚାୟତରୁ ଆସୁଛନ୍ତି। ରକ୍ତଦାନ ନିଜକୁ ଭାବୁଛନ୍ତି ରକ୍ତଦାନ ଦେବାଟା ମହାପୂଣ୍ୟ ଏବଂ ରକ୍ତଦାନ, ଗୋଟିଏ ରକ୍ତଦାନରେ କୋଟିଏ ଜୀବନ ବଞ୍ଚିବା ଭଳି ତାଙ୍କର ଆଶା ରହୁଛି, ଆକାଂକ୍ଷା ରହୁଛି। ଆଜି ଖୁସି ଲାଗୁଛି ଝିଲପାଣିରେ ଯେହେତୁ ବର୍ଷା କଣ୍ଟିନ୍ୟୁ ଘଣ୍ଟେ 2 ଘଣ୍ଟା ବର୍ଷା ହେଇଗଲା, ତଥାପି ବର୍ଷାରେ ଆସି ରକ୍ତଦାତାମାନେ, ଭାଇ ଭଉଣୀମାନେ ସ୍ଥିରୀକୃତ ହୋଇ ରକ୍ତଦାନ ଦେଉଛନ୍ତି। କାର୍ଯ୍ୟକ୍ରମ ଚାଲୁ ରହିଛି, ବହୁତ ଖୁସି ଲାଗୁଛି।
ଏଇଭଳି କାର୍ଯ୍ୟକ୍ରମ ସାରା ରାଉରକେଲାରେ ପ୍ରତ୍ୟେକ ରବିବାର ଦିନ ଶାରଦା ଭାଇଙ୍କ ନେତୃତ୍ୱରେ ଚାଲୁ ରହୁଛି। ବର୍ତ୍ତମାନ ଆମର ଦେଇସାରିଲାଣି ମିନିମମ୍ ବୋଧେ 15ରୁ ଅଧିକା ଦେଇସାରିଲାଣି। ଯେହେତୁ ଲେଟ୍ରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲା, ଆପଣମାନେ ଜାଣିଥିବେ ଯେ ବର୍ଷା ପାଇଁ ଆମର 12ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହେଲା। 12ଟାରୁ ଏପର୍ଯ୍ୟନ୍ତ ଆମର 15 ୟୁନିଟ୍ ଉପରେ ହେଇଗଲାଣି। ତଥାପି ଆମେ ଆଶା ରଖୁଛୁ, ଯେହେତୁ ଭ୍ରାମ୍ୟମାଣ ସବୁବେଳେ 25ଟି ବ୍ଲଡ଼ ରକ୍ତଦାନ ମାନେ ଦାତାମାନଙ୍କୁ ସେ ଗ୍ରହଣ କରନ୍ତି, ସେଇ ପ୍ରକାରେ ଇଏ କାର୍ଯ୍ୟକ୍ରମ ଚାଲୁ ରହିବ ଆଉ ଭଲ ରକ୍ତଦାନ। ଆମର କାର୍ଯ୍ୟକ୍ରମ ଏବେ ସମ୍ପୂର୍ଣ୍ଣ 2ଟା ପର୍ଯ୍ୟନ୍ତ ଚାଲୁ ରହିବ। 2ଟା ଭିତରେ ରକ୍ତଦାତା ଭାଇ ଭଉଣୀମାନେ ଆସୁଛନ୍ତି, ରକ୍ତଦାନ କରୁଛନ୍ତି। ଭାରି ଖୁସି ଲାଗୁଛି। ଝିଲପାଣି ପଞ୍ଚାୟତ ଏଟା ଆଜିର ରକ୍ତଦାନ ଶିବିର ନୂଆ ନୁହେଁ। ଝିଲପାଣିରେ ବହୁତ ଭଲ ରକ୍ତଦାତାମାନେ ଆସନ୍ତି, ଖୁସିରେ ରକ୍ତଦାନ କରନ୍ତି। ବାସ୍।